ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଏ 2023 ମସିହାର ଫେବୃଆରୀ ମାସରେ ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଫଳାଫଳ ବିଷୟରେ। ପ୍ରଥମେ ଦେଖିବା ଶାରୀରିକ ସମ୍ବନ୍ଧରେ। ଥଣ୍ଡା ବାୟୁଜନିତ କିଛି ଅସ୍ଥାୟୀ ରୋଗ ଦେଖାଦେଇପାରେ। ସ୍ତ୍ରୀଙ୍କର ଅଣ୍ଟାଠାରୁ ତଳକୁ କିଛି ଯନ୍ତ୍ରଣା ଅନୁଭୂତ ହେବ। ଅଶ୍ୱିନୀ ଏବଂ କୃତିକା ନକ୍ଷତ୍ରଗତ ବ୍ୟକ୍ତିମାନେ ସ୍ଥାୟୀ ରୋଗ କ୍ଷେତ୍ରରେ ଅଧିକ ଯନ୍ତ୍ରଣା ଭୋଗ କରିପାରନ୍ତି। ଦେଖିବା ପାରିବାରିକ, ସ୍ତ୍ରୀଙ୍କ ସହ କିଛି ଝଗଡ଼ା ଅଶାନ୍ତି ଦେଖାଦେଇପାରେ ବା କୌଣସି ନିକଟ ସମ୍ପର୍କୀୟ ବା ପ୍ରତିବେଶୀଙ୍କ ସହିତ କୌଣସି ମନାନ୍ତର ମତାନ୍ତର ହୋଇପାରେ। ସେ ନେଇ ଆପଣ ବ୍ୟସ୍ତ ବିବ୍ରତ ରହିବେ ଏବଂ ଗୃହକୁ, ଆପଣଙ୍କ ପରିବାରକୁ କୌଣସି ହିତୈଷୀ ବ୍ୟକ୍ତି ଆସି ଆପଣଙ୍କୁ ଉପଦେଶ ବା ସାନ୍ତ୍ୱନା ଦେବା ଦ୍ୱାରା ମାନସିକ ଶାନ୍ତି ଲାଭ କରିବେ। ଏହାପରେ ଦେଖିବା ଆର୍ଥିକ। ଏ ମାସରେ ପଇସା ପତ୍ର କିନ୍ତୁ ଭଲ ହେବ, ଭଲ ଦୁଇ ପଇସା ଆପଣଙ୍କର ହାତକୁ ଆସିବ। ସଞ୍ଚୟ କିଛି ମଧ୍ୟ ହେବାର ଦେଖାଯାଏ। ଦ୍ୱିତୀୟାର୍ଦ୍ଧରେ ସରକାରୀ ଅର୍ଥ ବା ସାହାଯ୍ୟ ସହାନୁଭୂତି କିଛି ଆପଣ ଲାଭ କରିପାରନ୍ତି। ତାପରେ ଦେଖିବା ପେସା, ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଥିବା ମେଷ ରାଶିଜାତ ବ୍ୟକ୍ତିମାନଙ୍କର ଫଳାଫଳ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ବା ଓକିଲାତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରଥମାର୍ଦ୍ଧଟି ବହୁତ କଠିନ ପରିଶ୍ରମ ତଥା ମୁକାବିଲା ମଧ୍ୟ ଦେଇ ଗତି କରିବାକୁ ପଡ଼ିବ ଏବଂ ବହୁତ ପ୍ରତିକୂଳ ପରିସ୍ଥିତି ଦେଇ ଆପଣ ଗତି କରିବାର ଦେଖାଯାଏ। ମାତ୍ର ଯେଉଁ ମାସର ଶେଷାର୍ଦ୍ଧ ରହିଲା, ଶେଷ 15 ଦିନ ରହିଲା, ସେଥିରେ ଆପଣ ସଫଳତା ହାସଲ କରିବାର ମଧ୍ୟ ଦେଖାଯାଉଛି। ସରକାରୀ ଚାକିରିଆମାନେ ଦ୍ୱିତୀୟାର୍ଦ୍ଧରେ କର୍ମରେ ଉନ୍ନତି ଆଶା କରିପାରନ୍ତି। ବ୍ୟବସାୟ ଯେଉଁମାନେ ରହିଲେ, ବ୍ୟବସାୟରେ ଋଣର ବିନିଯୋଗ କଲେ ଆପଣ ଦ୍ୱିତୀୟାର୍ଦ୍ଧକୁ ବହୁତ ଉପକୃତ ହେବେ ଏବଂ ଲାଭାନ୍ୱିତ ହୋଇପାରନ୍ତି। ମହିଳାମାନେ ସ୍ୱାମୀ ଏବଂ ପ୍ରତିବେଶୀଙ୍କ ସହ ମତାନ୍ତର ମନାନ୍ତର ଆପଣଙ୍କୁ ବ୍ୟଥିତ କରିପାରେ। ବହୁ ବ୍ୟକ୍ତିଙ୍କର ଆଗମନରେ ଆପଣ ବ୍ୟସ୍ତ ବିବ୍ରତ ହୋଇଯିବେ। ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, କର୍ମଜୀବୀ ମହିଳାମାନେ ପ୍ରତିଦ୍ୱନ୍ଦିତା ଶତ୍ରୁତାର ସାମ୍ନା କରିବେ ଏବଂ ଦ୍ୱିଜା ନକ୍ଷତ୍ର ଜନ୍ମା ମହିଳାମାନେ ଯାତ୍ରାରେ ଆନନ୍ଦ ଲାଭ କରିବେ। ଏବେ ଦେଖିବା ବେକାରମାନଙ୍କ କ୍ଷେତ୍ରରେ କ'ଣ ଅଛି। ଆପଣଙ୍କର ପ୍ରାକ୍ଟିସ୍ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। 15 ତାରିଖ ପରେ କିଛି ସୁଯୋଗର ପାଖାପାଖି ହୋଇପାରନ୍ତି। ଯେଉଁମାନେ ବେକାର ଅଛନ୍ତି, ଯେଉଁ ବିଷୟରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ଅଭ୍ୟାସ କରୁଛନ୍ତି, ସେ ବିଷୟରେ ଅଧିକ ମନୋଯୋଗ ଦିଅନ୍ତୁ। ଯଦିଓ ପ୍ରଥମ 15 ଦିନ ଆପଣଙ୍କୁ ନୈରାଶ୍ୟତା ଲାଗିବ, କିନ୍ତୁ 15 ଦିନ ପରେ ଆପଣଙ୍କର ଭଲ ଅଛି। ତାପରେ ଛାତ୍ରଛାତ୍ରୀ, କଳା ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, କଳା କ୍ଷେତ୍ରରେ ଆର୍ଟ୍ସ ଲାଇନ୍ ଅଛନ୍ତି, ସେମାନେ ବହୁତ ଉପକୃତ ହେବେ ଏବଂ କ୍ୟାମେରା, ଏଡ଼ିଟିଂ ଇତ୍ୟାଦି ଯେଉଁ ଛାତ୍ରମାନେ ଅଛନ୍ତି, ଯେଉଁମାନେ ଏସବୁ ବିଷୟ ପଢ଼ୁଛନ୍ତି, ସେମାନେ କିଛିଟା ସମ୍ମାନ ପ୍ରାପ୍ତ କରିବେ। ନମସ୍କାର। ଆସନ୍ତୁ ଜାଣିବା 2023 ମସିହାର ଫେବୃଆରୀ ମାସରେ ବୃଷ ରାଶିଜାତ ବ୍ୟକ୍ତିମାନଙ୍କର ଫଳାଫଳ ବିଷୟରେ। ପ୍ରଥମେ ଜାଣିବା ଶାରୀରିକ କଷ୍ଟ ବିଷୟରେ ଦେଖିବା, ଶାରୀରିକ ଅବସ୍ଥା କ'ଣ ରହିଛି ଦେଖିବା। ଜଣ୍ଡିସ୍, ହାଡ଼ଫୁଟି, ପିତ୍ତଜ୍ୱର, ନାଳଝାଡ଼ା ଇତ୍ୟାଦି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ସେଥିପ୍ରତି ସାବଧାନତା ଅବଲମ୍ବନୀୟ। ଖାଦ୍ୟପେୟରେ ମଧ୍ୟ ବହୁ ସାବଧାନତା ଅବଲମ୍ବନ ହେବା ଉଚିତ। ତେଲ ମସଲାଯୁକ୍ତ ଖାଦ୍ୟ ଅଧିକା ଖାଇବା ଉଚିତ ନୁହେଁ। ପ୍ରଥମ ଅଧମାସ ଯାଏଁ ଏପରି ଦେଖାଦେବ, ମାନେ 15 ଦିନ ଯାଏଁ, ପ୍ରଥମ 15 ଦିନ ଯାଏଁ ବହୁତ ଅସୁବିଧା ରହିଛି। ତେଣୁ ଶରୀର ପ୍ରତି ଟିକେ ଜଗି ଦେଖି ଚଳନ୍ତୁ। କୃତିକା ନକ୍ଷତ୍ର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଅଧିକ କଷ୍ଟ ପାଇପାରନ୍ତି। ତାପରେ ଆସିଲା ପାରିବାରିକ କଥା ଦେଖିବା। ପିତାଙ୍କ ସହ ମନୋମାଳିନ୍ୟ, ମନାନ୍ତର ମତାନ୍ତର ହୋଇପାରେ। 15 ତାରିଖ ପରେ ସତ ସତ ନେଇ ଆପୋଷ ସମାଧାନ ରାସ୍ତା ଖୋଲିବା ଦେଖାଯାଉଛି। କିଛି ଆପଣ ଶ୍ରେୟସ୍କର ରାସ୍ତା ଆପଣଙ୍କୁ ମିଳିପାରେ। ପତ୍ନୀଙ୍କର ପରାମର୍ଶ ନିଅନ୍ତୁ, ଭଲ ହେବ। ଆର୍ଥିକ କ୍ଷେତ୍ରରେ ଦେଖିବା, ଲାଭ ଓ କ୍ଷତି ବ୍ୟବସାୟ କ୍ଷେତ୍ରରେ ପ୍ରାୟତଃ ସମାନ ରହିବ। ଆର୍ଥିକ ସଙ୍କଟ ବିଶେଷ ଦେଖାଦେବ ନାହିଁ। ଯଦିଓ ମଧ୍ୟେ ମଧ୍ୟେ କିଛି ଟାଣଟୁଣ ଅବସ୍ଥା ଦେଖାଦେବ, ତଥାପି ମଧ୍ୟ ବଡ଼ ଧରଣର ଖର୍ଚ୍ଚ କିଛି ଏ ମାସରେ ହେବାର ନାହିଁ। ରୋହିଣୀ ଏବଂ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତି ରହିଲେ ସେମାନଙ୍କର ଆକସ୍ମିକ ଅର୍ଥଲାଭ ସୁଯୋଗ କିନ୍ତୁ ଆସୁଛି। ଦେଖିବା ପେସା, ବ୍ୟବସାୟ ଓ ଚାକିରି। ପେସାଦାରମାନେ ସମ୍ମାନକୁ ଜଗି ଆଲୋ ସଖୀ ଆପଣା ମହତ ଆପେ ରଖି ନୀତି ପ୍ରତି ଗୁରୁତ୍ୱ ଦିଅନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟରେ ପୂର୍ବରୁ ଯେଉଁ ବିନିଯୋଗ କରିଥିବେ କିଛି ଅର୍ଥ, ସେଥିରୁ ଆପଣ ଲାଭବାନ ହୋଇପାରନ୍ତି ଏ ମାସରେ। ନୂତନ ଭାବେ କିନ୍ତୁ ବିନିଯୋଗ କିଛି କରନ୍ତୁ ନାହିଁ, କ୍ଷତିପ୍ରଦ ହୋଇପାରେ ଆପଣଙ୍କ ପାଇଁ, ସାବ୍ୟସ୍ତ ହୋଇପାରେ କ୍ଷତିପ୍ରଦ। ପାଖରେ ଆପଣ ପାଣିରେ ଲୁଣ ପ୍ରାୟ ସତ୍ତା ହରାଇ ବସିବେ ଯଦି କିଛି ବିନିଯୋଗ କରନ୍ତି। ବେସରକାରୀ ଚାକିରିଆମାନେ ଉପକୃତ ହେବାର ଦେଖାଯାଉଛି, ମାତ୍ର ସରକାରୀ କର୍ମଚାରୀମାନେ ହରଡ଼ ଘରଣାରେ ପଡ଼ିବେ ଏବଂ ବହୁତ ଅସୁବିଧାରେ ପଡ଼ିବାର ଦେଖାଯାଏ। ବେକାରମାନେ କଥା ଏଥର ଦେଖିବା। ନୂତନ ଉଦ୍ୟୋଗ ସ୍ଥାପନକୁ ନିବୃତ୍ତ ହୋଇ ଆପଣ ପାର୍ଟ ଟାଇମ୍ ଇତ୍ୟାଦିରେ କାର୍ଯ୍ୟ ଦିଅନ୍ତୁ ବା ଯେଉଁମାନେ ଟ୍ୟୁସନ୍ କ୍ଷେତ୍ରରେ ଅଛନ୍ତି, ଟ୍ୟୁସନ୍ କ୍ଷେତ୍ରରେ ମନ ଦିଅନ୍ତୁ, ସେଥିରୁ ମଧ୍ୟ ଭଲ ଦୁଇ ପଇସା ରୋଜଗାର ହେବ। ରୋହିଣୀ ନକ୍ଷତ୍ର ମାନେ ରୋହିଣୀ ନକ୍ଷତ୍ର ଜାତକ ବ୍ୟକ୍ତିମାନେ ଯେଉଁ ଅଛନ୍ତି, ବେକାରମାନେ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଶୁଭଫଳ ଅଛି। କୃତିକା ଜନ୍ମମାନେ ଦ୍ୱିତୀୟାର୍ଦ୍ଧରେ ସରକାରୀ ଚାକିରିର ସୁଯୋଗ ପାଇପାରନ୍ତି। ଏବଂ ଆସିଲା ଏଥରକ ଦେଖିବା ମହିଳାମାନଙ୍କ କଥା। ଗୃହିଣୀମାନେ ପରିବାରରେ ବହୁ ବ୍ୟକ୍ତିଙ୍କ ଆଗମନ ହେତୁ ଏବଂ ଶାଶୁ, ନଣନ୍ଦ ଇତ୍ୟାଦିଙ୍କ ଦୁର୍ବ୍ୟବହାର ହେତୁ ଦୁଃଖିତ ହୋଇପାରନ୍ତି। ରୋହିଣୀ ନକ୍ଷତ୍ର କର୍ମଜୀବୀମାନେ, ବେସରକାରୀ ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନେ ଉପକୃତ ହୋଇପାରନ୍ତି। ଛାତ୍ରଛାତ୍ରୀ କଥା ଦେଖିବା, ଯେଉଁମାନେ ବୈଷୟିକ କ୍ଷେତ୍ରରେ ଅଛନ୍ତି, IT କ୍ଷେତ୍ରରେ, ମେକାନିକାଲ ବା ଇଲେକ୍ଟ୍ରିକାଲ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ବିଦ୍ୟାର୍ଥୀମାନେ ଯାହା ପରିଶ୍ରମ କରୁଥିବେ ସେ ଶ୍ରମର ଫଳ ଠିକ୍ ଭାବରେ ପାଇବେ ହେଲା ଏବଂ ଆଶାନୁରୂପ ଫଳ ଲାଭ କରିବେ ସେମାନେ ପରୀକ୍ଷାରେ। ଆର୍ଟ୍ସ ପିଲାମାନେ କଠୋର ପରିଶ୍ରମ କରିବା ଦରକାର, ନହେଲେ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇପାରନ୍ତି ବା ଆଶାନୁରୂପ ଫଳ ପ୍ରାପ୍ତ ନ ହୋଇପାରେ। ନମସ୍କାର।